ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ welcome କରୁଛି ମୋର ଫାଷ୍ଟ ଭ୍ଲଗ୍କୁ। ଯେହେତୁ ମୁଁ ନ୍ୟୁଲି ଭ୍ଲଗ୍ ଷ୍ଟାର୍ଟ କରୁଛି, ମେ ବି କିଛି ମିଷ୍ଟେକ୍ ବି ହେଇପାରେ। ସୋ ପ୍ଲିଜ୍ ମିଷ୍ଟେକ୍କୁ ମୋର ଇଗ୍ନୋର କରିବେ। ଯଦି କିଛି ରେକ୍ଟିଫାଏ ବି କରିବାକୁ ପଡ଼େ, ତ ମୋତେ କମେଣ୍ଟରେ ସଜେଷ୍ଟ କରିବେ, ମୋ ମିଷ୍ଟେକ୍କୁ ମୁଁ ରେକ୍ଟିଫାଏ କରିନେବି। ଦେନ୍ ପ୍ଲିଜ୍, ଯେହେତୁ ମୁଁ ନ୍ୟୁ ଭ୍ଲଗ୍ଟି ଷ୍ଟାର୍ଟ କରୁଛି, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ ବି କରିବେ, କାହିଁକିନା ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଡେଲି ଲାଇଫ୍ ଜର୍ଣ୍ଣିକୁ। ଯେହେତୁ ମୁଁ ହାଇଦ୍ରାବାଦରେ ରହେ, ତ ମୁଁ ଭାବିଲି କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇଲେ ବେଟର୍ ହେବ, କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଆପଣଙ୍କୁ ଭଲ ଲାଗିବ ୟା ଫିର୍ ଆପଣଙ୍କର ଇଣ୍ଟରେଷ୍ଟ ବଢ଼େଇବ ସେ ଭିଡ଼ିଓ ଦେଖିବା ପାଇଁ। ତ ସେସବୁ ଉପରେ ମୋର କିଛି ଆଇଡ଼ିଆ ନଥିଲା। ତ ଯେହେତୁ ଆଜି ସଣ୍ଡେ ଥିଲା ଆଉ ମୁଁ ହାଇଦ୍ରାବାଦରେ ରହୁଛି, ତ ଆମର ଏଇଠି ଗୋଟେ ଚୋର ବଜାର ଅଛି, ଯେଉଁଟାକୁ ଚୋର ବଜାର ବୋଲି କୁହନ୍ତି, ଆଉ ସେଇଟା ସଣ୍ଡେରେ ହିଁ ଥାଏ। ତ ସେଥିଲାଗି ମୁଁ ଭାବିଲି ଆପଣଙ୍କୁ ସେଇଠିକି ନେଇଯିବି ବୁଲିବା ପାଇଁ। ତ ଚୋର ବଜାର ମିନ୍ ଆର ନେମ୍ କ'ଣ ପାଇଁ ଏମିତି ନାଁ, କ'ଣ ପାଇଁ ଚୋର ବଜାର, ସେଇଟା ମୁଁ ବି ଜାଣିନି। ବଟ୍ ମୋତେ ଫିଲ୍ ହୁଏ କି ମେ ବି ଏଠି ଯେହେତୁ ଚୋରା ସାମାନ ମେ ବି ଏଠି ମିଳୁଛି, ଯେଉଁଥିପାଇଁ କି ଆର ନାଁ ଚୋର ବଜାର। ତ ସେଥିଲାଗି ମୁଁ ଏଇଠିକି ଆପଣଙ୍କୁ ଆଣିଛି ବୁଲିବା ପାଇଁ। ଏଇ ମାର୍କେଟଟା କ'ଣ, ଆମର ଆକ୍ଚୁଆଲି ସଟରଡେ ନାଇଟ୍ରୁ ଏ ମାର୍କେଟ୍ ମାନେ ସେଟଅପ୍ ଷ୍ଟାର୍ଟ ହେଇଯାଏ, କାହିଁକିନା ଏଇଟା ଆକ୍ଚୁଆଲି ସଣ୍ଡେ ଗୋଟେ ଦିନ ରହେ, ମଣ୍ଡେ ଏଇ ମାନେ ଯାହା ବି ସେଟଅପ୍ ଅଛି ସବୁ କାଢ଼ି ଦିଅନ୍ତି। ଏଇଟା ଆମର ସଣ୍ଡେ ମର୍ଣ୍ଣିଂ 4ଟାରୁ ହିଁ ମାର୍କେଟ୍ ଷ୍ଟାର୍ଟ ହେଇଯାଏ। ତ ଏଇଟା ସଣ୍ଡେ ନାଇଟ୍ 11ଟା 12ଟା ପର୍ଯ୍ୟନ୍ତ ମାର୍କେଟ୍ ଥାଏ, ତାପରେ ଏଇଟା କ୍ଲୋଜ୍ ହେଇଯାଏ। ତ ଏଇ ମାର୍କେଟରେ ଆକ୍ଚୁଆଲି ଆପଣଙ୍କୁ ବହୁତ ଭେରାଇଟିର ଜିନିଷ ମିଳିଯିବ, ଯେମିତି ଆପଣଙ୍କର ଲାଇକ୍ ଲୁହା ଆଇଟମ୍ଠୁ ଆରମ୍ଭ କରିକି ଆପଣଙ୍କର cycle, dress, shoes, watch, then electric item, home decorate item, ଆପଣଙ୍କର door screen, window screen, bedsheet, then ଆପଣଙ୍କର ବହୁତ କିଛି। ମାନେ ଆପଣ ଏଇଠି ଯାହା ବି ଚାହିଁବେ, ଏଇଠି ଆପଣଙ୍କୁ ମ୍ୟାକ୍ସିମମ୍ ସାମାନ ଏଇଠି ଆପଣଙ୍କୁ ମିଳିଯିବ। ତ ଏଇଠି ଆକ୍ଚୁଆଲି ମୁଁ ଏମିତି କିଛି ପ୍ଲାନ୍ରେ ଆସିନଥିଲି କିଛି ଗୋଟେ ନେବା ପାଇଁ, ନର୍ମାଲି ଏମିତି ଆସିଥିଲି ଭିଡ଼ିଓ କରିବା ପାଇଁ। ତ ମୁଁ ଦେଖିଲି ଏଇଠି କିଛି ୱାଚ୍ ଥିଲା, ତ ମୋତେ ୱାଚ୍ ଗୁଡ଼ା ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଗୋଟେ ୱାଚ୍ ନେଇଯିବି। ତ ଫାଷ୍ଟ ତ ମୋତେ ଗୋଟେ ୱାଚ୍ ପସନ୍ଦ ଆସିଲା, ଯେଉଁଟାକି ସାଇଡ଼୍ଟା ଟିକେ ଥିକ୍ ଅଛି ଆଉ ସିଲଭର କଲର୍ ୱାଚ୍। ଏଥିଲାଗି ପସନ୍ଦ ଆସିଲା, ତା ମଝିରେ ଦେଖନ୍ତୁ ଏମିତି ମାନେ ସାଇକେଲ ଟାଇପ୍ର ଗୋଟେ ଏମିତି ଘୁରୁଥିବ, ତ ସେଥିଲାଗି ସେଇଟା ମୋତେ ବହୁତ ଭଲ ଲାଗିଲା। ବଟ୍ ମୁଁ ସେଇଟା ଆଣିଲିନି, ମୋତେ ଫିଲ୍ ହେଲା ମେ ବି ଏଇଟା ବହୁତ ଓଲ୍ଡ ମଡ଼େଲଟା, ତ ସେଥିଲାଗି ମୁଁ ଏଇଟା ଆଣିଲିନି। ଆଉ ଗୋଟେ ଆଣିଲି, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ତ ଏବେ ଦେଖନ୍ତୁ, ଏଇଠି ଆମର ସବୁ ଡ୍ରେସ୍ ଦୋକାନ ଗୁଡ଼ା ରହୁଛି। ଆଉ ମୋର ସେମିତି ବେଶୀ କିଛି ଆଣିବାର ନଥିଲା, ତ ଆଉ ଗୋଟେ ଛୋଟ ଜିନିଷଟେ ମୁଁ ଆଣିଛି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ଲାଇକ୍ ସେଇଟା ମେ ବି ମୋତେ ଲାଗେ କି ସବୁ ଝିଅମାନେ ସେଇଟା ୟୁଜ୍ କରିବାକୁ ଭଲ ପାଆନ୍ତି, ଗୋଟେ ଲିପ୍ ବାମ୍ଟେ। ଏତେ ତ କଷ୍ଟଲି ନୁହଁ, ବହୁତ ଲେସ୍ ପ୍ରାଇସ୍ର, ବଟ୍ ସେଇଟା କ'ଣ ଆପଣ ଡେଲି ବେସିସ୍ରେ ଆମେ ୟୁଜ୍ କରିପାରିବା। ଲାଇଟ୍ ରେଡ଼୍ କଲର୍ ଲିପ୍ସ ରହିବ, ଟିକେ ସଫ୍ଟ ରହିବ, ତ ସେଥିଲାଗି ମୋତେ ଏଇଟା ବହୁତ ଭଲ ଲାଗେ, ଏଇଟା ବି ଆଣିଥିଲି। ଦେନ୍ ଆମେ ଆସିଯାଇଥିଲୁ ଆମର ଭେଜିଟେବୁଲ୍ ମାର୍କେଟ୍। ଯେହେତୁ ଲେଟ୍ ହେଇଯାଇଥିଲା, ଲେଟ୍ ନାଇଟ୍ ହେଇଯାଇଥିଲା, ଭେଜିଟେବୁଲ୍ ଏତେ ଫ୍ରେଶ୍ ନଥିଲା, ଭଲ ବି ନଥିଲା, ତ ଏଇଠି ଆମେ କିଛି ଭେଜିଟେବୁଲ୍ ଆଣିଲୁନି। ତ ଆମେ କେପିଏନ୍ରୁ ଆକ୍ଚୁଆଲି ଭେଜିଟେବୁଲ୍ କିଛି ଗ୍ରସରୀ କିଛି ଛୋଟ ମୋଟ ଦରକାର ଥିଲା ନେଇ ଆସିଥିଲୁ, ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ଦେନ୍ ଆମେ କେପିଏନ୍ରୁ ଆଣିଥିଲୁ, ଅଟା ଆଣିଥିଲୁ ଆଉ ଗୋଟେ କ୍ୟାବେଜ୍ ଆଣିଥିଲୁ, ପତ୍ରକୋବି, ଦେନ୍ ମସରୁମ୍ ଆଣିଥିଲୁ, ତାପରେ ଗୋଟେ ବିସ୍କିଟ୍ ଆଣିଥିଲୁ ଆଉ ଗୋଟେ ଡିସ୍କୋ ପମ୍ପକିନ୍ ଆଣିଥିଲୁ। ବହୁତ ଛୋଟଟେ ଡିସ୍କୋ ପମ୍ପକିନ୍ଟା ଆଣିଥିଲୁ। କେମିତି ଲାଗୁଛି ପମ୍ପକିନ୍ଟା, ଏଇଟା ବି ଆପଣ କମେଣ୍ଟରେ ଜଣେଇବେ। ଏଇଠି ବହୁତ ଛୋଟ ଛୋଟ ପମ୍ପକିନ୍ ମିଳେ, ମୋତେ ବହୁତ ଭଲ ଲାଗେ, ମିଠା ବି ଲାଗେ। ଦେନ୍ ବାସ୍ ଏତିକି ଆଣିଥିଲୁ। ଆଉ କିଛି ଜିନିଷ ଆକ୍ଚୁଆଲି ମୁଁ ଯେହେତୁ ଭୁଲି ଯାଇଥିଲି, ମୁଁ ଜେପ୍ଟୋରୁ ଅର୍ଡ଼ର କରିଦେଇଥିଲି, ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଦେନ୍ ଛାଡ଼ନ୍ତୁ ସାଙ୍ଗମାନେ, ଏବେ ଚାଲନ୍ତୁ ଆମର ୱାଚ୍ ଯେଉଁଟା ଆଣିଥିଲେ ସେଇଟା ଓପେନିଂ କରିବା। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି ୱାଚ୍ଟା ଆପଣଙ୍କୁ, ମୋତେ ତ ବହୁତ ଭଲ ଲାଗିଲା। ଦେନ୍ ଆପଣ ବି ଟିକେ କମେଣ୍ଟରେ ସଜେଷ୍ଟ କରନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ମୋତେ ବହୁତ ଭଲ ଲାଗୁଛି। ଆମର ଆକ୍ଚୁଆଲି ହ୍ୱାଇଟ୍ ୱାଲ୍ ନା, ତ ମୁଁ ଭାବିଲି ମେ ବି ହ୍ୱାଇଟ୍ କଲର୍ ୱାଲ୍ରେ ଏଇ ୱାଚ୍ଟା ସେଟ୍ କଲେ ଭଲ ଲାଗିବ। ଆଉ ଆର ଗୋଟେ ଖାସିୟତ ମୋତେ ଏଇଟା ଭଲ ଲାଗିଲା, ଗୋଟେ ତଳେ ଗୋଟେ ଲେନ୍ଥ ଟାଇପ୍ର ରହୁଛି, ଯେଉଁଟାକି ମୁଭ୍ କରିବ। ଆକ୍ଚୁଆଲି ଏଇଟା ସାଉଣ୍ଡ କରିବନି, ଯେମିତି ପିଲାବେଳେ ସବୁ ଥାଏ, ଗୋଟେ ଘଣ୍ଟା ଆମ ଘରେ ଥିଲା, ମୁଁ ଦେଖିଥିଲି, ସେଇଟା ସାଉଣ୍ଡ କରେ, 9ଟା ବାଜିଲା 9 ଥର ବାଜିବ, 10ଟା ବାଜିଲା 10 ଥର ବାଜିବ। ତ ଏଇଟା ସାଉଣ୍ଡ କରୁନି, ବଟ୍ ଜଷ୍ଟ ମୁଭ୍ କରୁଥିଲା, ତ ସେଇଟା ଭଲ ଲାଗିଲା, ନେଇ ଆସିଲି। ତ ଆମର ଘରେ ଆକ୍ଚୁଆଲି ବ୍ୟାଟେରୀ ଥିଲା, ବ୍ୟାଟେରୀ ପକେଇ ସେଟଅପ୍ କରିଦେଲି। ଏଇଠି ଦେଖନ୍ତୁ ମୋର ଡଗି ଅଛି, ତା ନାଁ ସେଜଲ। ସେ ଆକ୍ଚୁଆଲି ବହୁତ ଦୁଷ୍ଟ, ମାନେ ବହୁତ ଡିଷ୍ଟର୍ବ କରେ, ଯେହେତୁ ସେ ଛୋଟଟା ପିଲାଟା, ମାନେ 6-7 ମନ୍ଥର ପିଲାଟା, ତ ସେଥିଲାଗି ସେ ଆମକୁ ବହୁତ ଡିଷ୍ଟର୍ବ କରେ ସବୁ କାମରେ। ବଟ୍ ବହୁତ ଭଲ ଲାଗେ ବି, ମାନେ ତା ସହିତ ଆଦତ ଲାଗିଗଲାଣି। ସୋ ଏବେ ଦେଖନ୍ତୁ ମୋର ୱାଚ୍ଟା ରେଡ଼ି ହେଇଗଲା। କେମିତି ଲାଗୁଛି ୱାଚ୍ ଆପଣମାନେ କୁହନ୍ତୁ ଦେଖିକି।
ଦେନ୍ ଏଇଠି ମୋର ଆସିଗଲା ଜେପ୍ଟୋରୁ ସବୁ ସାମାନ, ଯାହା ଯାହା ଅର୍ଡ଼ର କରିଥିଲି ମୋର ଆସିଗଲା। ଦେଖନ୍ତୁ, ଅଣ୍ଡା, ଚିକେନ୍, ସେଇଟା ତା ପାଇଁ ବୋଲି ସେ ପୁରା ଚେକ୍ କରିନେଉଛି କ'ଣ କ'ଣ ସବୁ ମୋ ସାମାନ ଠିକ୍ଠାକ୍ ଆସିଛି କି ନାହିଁ। ସବୁ ଚେକ୍ କରିଦେଲା। ଆମ ପାଇଁ ଖାଲି ମୁରମୁରେ ଆଉ କ୍ଷୀର। ଦେନ୍ ସରିଲା। ଆମେ ଆସିଗଲେ ଏବେ ଡିନର୍ ପାଇଁ, ଡିନର୍ କରିଦେବୁ। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ କାଲି। Bye, good night. Please subscribe my channel.